ଘୋଷଣା ମୁତାବକ ସାର୍ବଜନୀନ ହେଲା ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକା। 2020 ମାର୍ଚ୍ଚ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ନୂଆଦିଲ୍ଲୀ ଜନପଥ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି ଦୁଇଟି ଆକାଉଣ୍ଟ। ବିଓଆଇ ସେଭିଂ ଆକାଉଣ୍ଟରେ ଅଛି 16.76 ଲକ୍ଷ ଟଙ୍କା। ଅନ୍ୟ ଏକ ବିଓଆଇ ଆକାଉଣ୍ଟରେ ଅଛି 1 କୋଟି 3 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ଚାରିଟି ଏସ୍ବିଆଇ ଆକାଉଣ୍ଟ। ଭୁବନେଶ୍ୱର ସେଭିଂସ ଆକାଉଣ୍ଟରେ 10,56,000 ଟଙ୍କା। ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସ ଏସ୍ବିଆଇ ଶାଖାରେ ଦୁଇଟି ଆକାଉଣ୍ଟ। ଦୁଇଟି ଆକାଉଣ୍ଟ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଖୋଲାଯାଇଥିଲା। 2014 ନିର୍ବାଚନ ପାଇଁ ଖୋଲାଯାଇଥିବା ଆକାଉଣ୍ଟରେ 6,746 ଟଙ୍କା ଅଛି। 2019 ନିର୍ବାଚନ ପାଇଁ ଖୋଲାଯାଇଥିବା ଆକାଉଣ୍ଟରେ 13,818 ଟଙ୍କା ଅଛି। ସେହିପରି ଏସ୍ବିଆଇ ଶାଖା ଯଦି କହିବା, ଏସ୍ବିଆଇ ଶାଖାରେ ଅଛି 37,223 ଟଙ୍କା। 2019 ନିର୍ବାଚନ ପାଇଁ ଖୋଲାଯାଇଥିଲା ପଦ୍ମପୁର ଆକାଉଣ୍ଟ। ମୁଖ୍ୟମନ୍ତ୍ରୀ 1980 ମଡେଲର ଆମ୍ବାସାଡର କାର ରଖିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 8,905 ଟଙ୍କା ରହିଛି। 2,89,000 ଟଙ୍କାର ସୁନା ଗହଣା ଥିବା ସମ୍ପତ୍ତି ତାଲିକାରେ ପ୍ରକାଶ ପାଇଛି। ଅସ୍ଥାବର ସମ୍ପତ୍ତି ତାଲିକାରେ ଅଛି ଜମି ଓ ବାସଗୃହ। ଫରିଦାବାଦରେ ଅଛି 22.7 ଏକର ଜମି ଓ ବିଲ୍ଡିଂ, ଯାହାର ଆନୁମାନିକ ମୂଲ୍ୟ 10 କୋଟି 75 ଲକ୍ଷ ଟଙ୍କା ହେବ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଭାଗର ଆନୁମାନିକ ମୂଲ୍ୟ 9 କୋଟି 52 ଲକ୍ଷ ଟଙ୍କା ହେବ। ସେପରି ଦିଲ୍ଲୀ ଅବଦୁଲ କଲାମ ମାର୍ଗରେ ଥିବା ସମ୍ପତ୍ତିର ଆନୁମାନିକ ମୂଲ୍ୟ 43 କୋଟି 36 ଲକ୍ଷ ରହିଛି। cm.odisha.gov.inରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟଙ୍କ ସମ୍ପତ୍ତି ତାଲିକା ଅପଲୋଡ କରାଯାଇଛି। ଏବେ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ସମ୍ପତ୍ତି ମନ୍ତ୍ରୀଙ୍କର ବି ତାଲିକା ପ୍ରକାଶ ପାଇଛି। ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପତ୍ତି ପ୍ରାୟ 7 କୋଟି 31 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ପ୍ରତାପ ଜେନାଙ୍କ ସମ୍ପତ୍ତି ପ୍ରାୟ 10 କୋଟି 35 ଲକ୍ଷ ଟଙ୍କା। ନିରଞ୍ଜନ ପୂଜାରୀଙ୍କ ସମ୍ପତ୍ତି 4 କୋଟି 24 ଲକ୍ଷ ଟଙ୍କା ଥିବା ସୂଚନା ମିଳିଛି। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସମ୍ପତ୍ତି ପ୍ରାୟ 32 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି।
ବହୁତ ଦିନରୁ ଆମେ ଏଟାକୁ ପାଳନ କରୁଛୁ, ଗ୍ରହଣ କରି ନେଇଛୁ। ଆଉ ଯାହା ଯାହା ସମ୍ପତ୍ତି ଆମର ରହିଛି, ଆମେ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଦେବାଟା ଆମର କର୍ତ୍ତବ୍ୟ। ଦେଇଛୁ ମଧ୍ୟ, ଏବେ ବି ଦେଇଛୁ, ଆଗରୁ ବି ଦେଇଥିଲୁ, ତଳଦିନ ବି ଦେଇଛୁ, କିଛି ଅସୁବିଧା ନାହିଁ। ସେଥିରେ ନିଶ୍ଚିତ ଭାବରେ ସ୍ୱଚ୍ଛତା ରହିଛି। ଯାହା ଅଛି ସମ୍ପତ୍ତି ଆମ ପାଖରେ ଆମେ ଦେଇସାରିଛୁ। ସମ୍ପତ୍ତି ତାଲିକା ଦେଲା ପରେ ସ୍ୱଚ୍ଛତା ନିଶ୍ଚିତ ଭାବରେ ସମସ୍ତେ ବଜାୟ ରଖିବେ ଯେ ଯଦି କୁଆଡ଼ୁ ଅଧିକା ହେଲା, ପୁଣି କୋଉଠୁ ଆସିଲା, କ'ଣ ହେଲା, ତ ପ୍ରଶ୍ନ ଅଛି।
ଯଦି ମୋର ସୋର୍ସ ଅଫ୍ ଇନକମ୍ କିଛି ନାହିଁ, ଗତ ବର୍ଷ ମୁଁ ମୋ ପ୍ରପର୍ଟି 3.5 କୋଟି ଟଙ୍କା ଦେଖେଇଥିଲି, ଏ ବର୍ଷ 5 କୋଟି ଟଙ୍କା ଦେଖେଇଲି, ସେଇଟା କୋଉଠୁ ଆସିଲା? ଯେଉଁ କଥା ତାଙ୍କର ପାଉଥିବା ପ୍ରାପ୍ୟ ଏବଂ ଯେଉଁ କଥାରୁ ସେ କଥା ହେଇପାରିବ ନାହିଁ। ତାଙ୍କ ଗତ ବର୍ଷ ମୋର 3.5 କୋଟି ଥିଲା, ଏ ବର୍ଷ 5 କୋଟି କି 5.5 କୋଟି ହେଲା, ସେ 1.5 କୋଟି 2 କୋଟି ଟଙ୍କା ଆସିଲା କୋଉଠୁ? ସେ କଥାଟିର ବି ଡିକ୍ଲାରେସନ ଦେବାର ଆବଶ୍ୟକତା ଅଛି। ଏ କଥା ମୁଁ ସେଇଦିନ କହିଥିଲି। ମୁଁ ଭାବୁଛି ରାଜ୍ୟ ସରକାର ଏ ବାବଦରେ ଏପର୍ଯ୍ୟନ୍ତ ଘଣ୍ଟ ଘୋଡ଼େଇକି ରଖିଛନ୍ତି କଥାଟିକୁ। କୌଣସି ମତେ ରାଜ୍ୟ ସରକାରଙ୍କ ପାଖରେ ଏହାର ଉତ୍ତର ନାହିଁ।
ମୁଁ ଏଥିରେ ଏକମତ ନୁହଁ। ଇଏ ଗୋଟେ ପ୍ରହସନ ସମ୍ପତ୍ତି ତାଲିକା। ଇଏ ଯେତେ ଜଣ ଦେଇଛନ୍ତି ଠିକ ନୁହଁ। ବରଂ ମୋର ଯୋଉଟା ଦିଆହେଇଛି 90 ଭାଗେ ଠିକ, 10 ଭାଗେ ନଟର ପଟର।